ବଜେଟ୍ ଅଧିବେଶନ ଆରମ୍ଭ ହେବା ପରେ ପରେ ଯେଉଁ ସବୁ ପ୍ରସଙ୍ଗ ଗୃହରେ ଉଠାଯାଇଥିଲା, ସରକାର ବିଭ୍ରାନ୍ତିକର ଉତ୍ତର ଦେଇଛନ୍ତି, ଭୁଲ ତଥ୍ୟ ଦେଇଛନ୍ତି ଏବଂ ସେ ସମସ୍ତ ବିଷୟ ଉପରେ ନିଶ୍ଚିତ ଭାବରେ ଆଲୋଚନା ହେବ ହିଁ ହେବ। ତା ଛଡ଼ା ଗୋଟେ ସବୁଥିରୁ ବଡ଼ ଘଟଣା ଲୋକଲୋଚନକୁ ଆସିଛି ଯେ ନବୀନ ବାବୁଙ୍କର ସରକାର 20 ବର୍ଷ ପୁରିଗଲା, ବାହାସ୍ଫୋଟ ମାରୁଥିଲେ ଅନାହାର ମୃତ୍ୟୁ ଆଉ ରାଜ୍ୟରେ ହେଉନାହିଁ। ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ଦ୍ୱିତୀୟ ନଗଡ଼ା ଆବିର୍ଭାବ ହେଇଛି। ଛୋଟ ଛୁଆମାନେ ଆଫ୍ରିକାରେ ଯେମିତି ଭୋକିଲା ରହି ପେଟ ଫୁଲି ଯାଇଥାଏ, ହାଡ଼ କଙ୍କାଳ ଦିଶି ଯାଉଥାଏ, ଠିକ୍ ସେମିତି ଅବସ୍ଥାରେ ପହଞ୍ଚିଛନ୍ତି। ଖାଦ୍ୟ ଅଭାବରୁ, ପୁଷ୍ଟିକର ଖାଦ୍ୟ ଅଭାବରୁ ମୃତ୍ୟୁବରଣ କରିଛନ୍ତି। ଅତଏବ ଇଏ ଖାଲି ରାୟଗଡ଼ାର କଥା ନୁହେଁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏଭଳି ଦୃଶ୍ୟ ଆମ ଆଖିକୁ ଆସିଛି। ତା ଉପରେ ସରକାରଙ୍କଠୁ ଉତ୍ତର ମଗାଯିବ। 20 ବର୍ଷ ଶାସନ ଭିତରେ ଗୋଟେ ପ୍ରକାର ଲୋକଙ୍କୁ ଖାଇବାକୁ ଦେବାରେ ତୁମେ ସକ୍ଷମ ହେଇନ, ପିଇବାକୁ ପାଣି ଦେବାରେ ସକ୍ଷମ ହେଇନ, ପିଲାଙ୍କୁ ମାଷ୍ଟର ଦେବାରେ ସକ୍ଷମ ହେଇନ, ରୋଗୀକୁ ଡାକ୍ତର ଦେବାରେ ସକ୍ଷମ ହେଇନ, ତାହେଲେ ତୁମର ସଫଳତା ରହିଲା କେଉଁଠି? ପ୍ରତ୍ୟେକ ଦିନ ଖବରକାଗଜରେ ଆଜି ଏହି ସମ୍ପର୍କରେ ବିଭିନ୍ନ ରିପୋର୍ଟ ଆସୁଛି। ୱାର୍ଲଡ କ୍ଲାସ୍ ହସ୍ପିଟାଲ ହେବ କଟକରେ, ସେଇଠୁ କ'ଣ ମାଲକାନଗିରିରୁ, ରାୟଗଡ଼ାରୁ, କଳାହାଣ୍ଡିରୁ, ବଲାଙ୍ଗୀରରୁ ରୋଗୀ ଆସିବେ? ତମେ କହିଲ 5 ଲକ୍ଷ ଟଙ୍କା କରିକିରି ମହିଳାମାନଙ୍କୁ 7 ଲକ୍ଷ, କେତେବେଳେ କହିଲ 10 ଲକ୍ଷ ଟଙ୍କା କରି ଆମେ ସାହାଯ୍ୟ ଦେବୁ। ଗରିବ ଲୋକ ଆସି ଦୂର ଦୂରାନ୍ତରୁ ଆଶା ନେଇକରି ଆସୁଛନ୍ତି, ମାଗଣାରେ ଚିକିତ୍ସା ପାଇବେ। କୋଭଳି ହିନସ୍ତା ହେଉଛନ୍ତି, କୋଭଳି ଭାବରେ ବିଭିନ୍ନ ସମସ୍ୟାର ସାମ୍ନା କରୁଛନ୍ତି, ସେ ହିଁ କହିପାରିବେ। ଅତଏବ ଇଏ ସରକାର ହେଉଛି ଗୋଟେ ମିଥ୍ୟାବାଦୀ ସରକାର। ଲୋକଙ୍କୁ ଭୁଆଁ ବୁଲେଇ ବୁଲେଇ 20 ବର୍ଷ ଶାସନ କରିସାରିଲାଣି। ବୋଧହୁଏ ସବୁଦିନ ପାଇଁ ଲୋକଙ୍କୁ, ସମସ୍ତ ଲୋକଙ୍କୁ ଭୁଆଁ ବୁଲାଇ ଯାଇପାରିବ ନାହିଁ, ଭକୁଆ ବନେଇ ଯାଇପାରିବ ନାହିଁ। ଏବଂ ୟେସ୍ ବ୍ୟାଙ୍କ ସମ୍ପର୍କରେ ମଧ୍ୟ ବିଭିନ୍ନ ପ୍ରଶ୍ନ ଉଠୁଛି। ବାରମ୍ବାର ମୁଁ ଦାବି କରିଛି କଂଗ୍ରେସ ଦଳ ତରଫରୁ, ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି? ଉତ୍ତର ଦିଅନ୍ତୁ, ଲୋକଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ, ଯାହାର ଟଙ୍କା ୟେସ୍ ବ୍ୟାଙ୍କରେ ରଖାଯାଇଥିଲା, ବିଶେଷ କରି ପୁରୀ ମନ୍ଦିରର ଯେଉଁ ଟଙ୍କା ୟେସ୍ ବ୍ୟାଙ୍କରେ ରଖାଯାଇଥିଲା, ସେଇ ଟଙ୍କା ସୁରକ୍ଷିତ ଅଛି, ସେ ଟଙ୍କା କୌଣସି ପ୍ରକାରେ ବୁଡ଼ିଯିବାକୁ ଦିଆଯିବ ନାହିଁ। ଜଗନ୍ନାଥଙ୍କର ସମ୍ପତ୍ତି, ଜଗନ୍ନାଥଙ୍କର ଟଙ୍କା ସୁରକ୍ଷିତ ଅଛି ଏବଂ ସେ ଦାୟିତ୍ୱ ମୁଁ ନେଉଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଚୁପ୍। ଅନ୍ୟ କାହାକୁ ଦୋଷ ଲଦି ଦେଇ ମୁଖ୍ୟମନ୍ତ୍ରୀ ଖସିଯିବା ପାଇଁ ସବୁବେଳେ ଚାହିଁଥାନ୍ତି। କିନ୍ତୁ ଜଗନ୍ନାଥ ଟେମ୍ପଲ ଆକ୍ଟ ମାନେ ସରକାର କେଉଁ ଅଫିସରକୁ ଦୋଷ ଦେଇ କିମ୍ବା କେଉଁ ମନ୍ତ୍ରୀକୁ ଦୋଷ ଦେଇ ମୁଖ୍ୟମନ୍ତ୍ରୀ ସବୁବେଳେ ଅତୀତରେ ଖସିଛନ୍ତି। ଏଥର ମଧ୍ୟ ବୋଧ ସେ ଉଦ୍ୟମ କରୁଛନ୍ତି ଖସିଯିବା ପାଇଁ। ଆମେ ନିର୍ଦ୍ଦିଷ୍ଟ ଉତ୍ତର ମାଗିବୁ ମୁଖ୍ୟମନ୍ତ୍ରୀଙ୍କଠୁ। ଆପଣ କିଛି କମିଟିର ଚେୟାରମ୍ୟାନ୍, ସେ ଟଙ୍କା ରଖିଛନ୍ତି ୟେସ୍ ବ୍ୟାଙ୍କରେ, ଯେଉଁ ଫଣ୍ଡ ପାଇଁ କମିଟି କରାଯାଇଛି ତାର ଚେୟାରମ୍ୟାନ୍ ଆପଣ ଅଛନ୍ତି, ସେ ଟଙ୍କା ରଖାଯାଇଛି ୟେସ୍ ବ୍ୟାଙ୍କରେ, ତାହେଲେ ଉତ୍ତରଦାୟୀ କିଏ ହେବ? ଚେୟାରମ୍ୟାନ୍ ହେବ ନାହିଁ, ସେ କମିଟିର ଯିଏ ପାଣି ଚା ଜଗାଉଥିବ ସେ ଦାୟୀ ହେବ? ଏ ଦୁର୍ଭାଗ୍ୟଜନକ। ଧାନ କିଣା ଉପରେ ସରକାର ଗଲାଥର ସଠିକ୍ ଉତ୍ତର ଦେଇପାରିନଥିଲେ। ସବୁ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଲେ 29 ଫେବୃଆରୀରେ ମିଟିଂ ଡାକ, ପେଡ଼ି ପରଚେଜିଂ କମିଟି ଡକା ହେଲା ଏବଂ ଏମ୍ଏଲ୍ଏ ମାନେ ଦଳମତ ନିର୍ବିଶେଷରେ କେଉଁ ଉତ୍ତର ପାଇଲେ, କେତେ ସନ୍ତୋଷ ହେଲେ, ସେ ହିଁ କହିବେ ବିଧାନସଭାରେ। ଚାଷୀ ଆଜି ହତାଶ ହେଇଛି, ତାର ଧାନ ବିକ୍ରି ହେଇପାରି ନାହିଁ, ଧାନ ବିକିଥିଲେ ବି ଅଳ୍ପ ପଇସା ପାଉଛି, ମିଲ୍ ମାଲିକ ଦ୍ୱାରା ଶୋଷିତ ହେଉଛି, ସରକାରୀ କର୍ମଚାରୀମାନେ ତାକୁ ହନ୍ତସନ୍ତ କରୁଛନ୍ତି। ସରକାରଙ୍କୁ ପୁନର୍ବାର ଏ ପ୍ରଶ୍ନ ପଚରାଯିବ।